ଆଶ୍ରମେ, କିନ୍ତୁ ଅହଲ୍ୟାଙ୍କୁ ତେଜି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କିଏ ତ ଅହଲ୍ୟା ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ବତ୍ସ, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ ବିଚାରି ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ମହର୍ଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଜ୍ଞାନ ବଳେ ଜାଣିଲେ ସକଳ। ପୁରନ୍ଦରେ ଦେଇ ଅଭିଶାପ ହୋଇ ମହାକ୍ରୋଧ ନିଜ ପତ୍ନୀ ଅହଲ୍ୟାଙ୍କୁ ଦେଲେ ଅଭିଶାପ। ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଯେ ଅନୁରୋଧ କଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଭଳି, ତାଙ୍କରି ଚରଣ ସଂଶେ ଲଭିବ ଜୀବନ। ସେ ହେତୁ ସେଦିନ ପାଷାଣ ହେଇ ପଡ଼ିଛି ଅହଲ୍ୟା।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗଧି ରାମ, ହେ ଯୋଗଧି ରାମ, ଜଗତ ଜୀବନ ହେ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗଧି ରାମ, ଯୋଗଧି ରାମ, ଜଗତ ଜୀବନ ହେ ରାମ। ମାନବ ରୂପେ ଧରାରେ ହେଲ ଅବତରୀ, ମାନବ ରୂପେ ଧରାରେ ହେଲ ଅବତରୀ, ଦୁଷ୍ଟ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲ ଅବତରୀ, ଦୁଷ୍ଟ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ପରମ ବ୍ରହ୍ମ ରଘୁକୁଳ ହେ ରାମ, ଯୋଗାଧି ରାମ, ଜଗତ ଜୀବନ ହେ ରାମ।
ପାପ ଆଜି ଧ୍ୱଂସ ହେଲା, ପାଇଲି ମୁଁ ତୁମ ରୂପ କାନ୍ତି।
ଯାଅ ଅହଲ୍ୟା, ଗୌତମ ସେବାରେ ଢାଳି ଦିଅ ମନ ପ୍ରାଣ। ହଁ, ମହର୍ଷି ଗୌତମକୁ ଜଣାଇ ଦିଅ ପ୍ରଣାମ ଆମ୍ଭର।
ଯାଅ ଅହଲ୍ୟା, ତମ ଶାପ ହେଲା ବିମୋଚନ, ହୁଅ ହେ ଆୟୁଷ୍ମତୀ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି। ପାପକ୍ଷୟ ହୁଏ ଦେଖି ରୂପ ମାଧୁରୀ, ପାପକ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ଧୂଳି।
ଯୁଗ ଯୁଗ ଧରି ଖୋଜେ ସେ ତୋ ଚରଣ ଖାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ, ତେଜ ଗାଜେ ରାମ, ଜଗତ ଜୀବନ ରାମ, ଜଗତ ଜୀବନ।